ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓଟା ହେଉଛି ଆପଣମାନେ କେମିତି ଲିଙ୍କଡିନ୍ ୟୁଜ୍ କରିକି ଜବ୍ ସର୍ଚ୍ଚ କରିପାରିବେ କାହାଠାରୁ କିଛି ହେଲ୍ପ ନ ନେଇକି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ବୁଝିପାରିବେ। ତ 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ କହିଥିଲି କି ଲିଙ୍କଡିନ୍ ଉପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ଆଜି ସେ ଭିଡ଼ିଓ ନେଇ ମୁଁ ଆସିଯାଇଛି। ଏଇଟା ହେଉଛି ମୋ ପ୍ରୋଫାଇଲ୍। ପ୍ରୋଫାଇଲ୍ରେ ମୁଁ କ'ଣ କ'ଣ ଡିଟେଲ୍ସ ଗୁଡ଼ା ଆଡ଼୍ କରିଛି, ଚାଲନ୍ତୁ ସେସବୁ ଦେଖିବା। ଏଇଠି ଯେଉଁ ଗୋଟେ ପେନସିଲ୍ ମାର୍କ ଅଛି ନା, ସେଇଟା ହେଉଛି ଏଡ଼ିଟ୍ର ଅପସନ୍। ସେଇଠିକୁ ଗଲା ପରେ ଦେଖିବା ମୁଁ ମୋର ବେସିକ୍ ଇନଫର୍ମେସନ୍ କ'ଣ ଆଡ଼୍ କରିଛି, ଯେମିତିକି ହେଲା ମୋ ନାଁ, ମୋ ଟାଇଟେଲ୍, ତାପରେ ମୁଁ ଏବେ କେଉଁ ଡେଜିଗ୍ନେସନ୍ରେ କାମ କରୁଛି, କେଉଁ ଟାଇପ୍ର ଇଣ୍ଡଷ୍ଟ୍ରିରେ ଜବ୍ କରେ, ମାନେ କଲେଜ କ'ଣ ଥିଲା, ସ୍କୁଲ କ'ଣ ଥିଲା, ଲୋକେସନ୍ କ'ଣ, ସିଟି କ'ଣ, କଣ୍ଟାକ୍ଟ ଡିଟେଲ୍ସ, ଏଇସବୁ ଜିନିଷ ଗୁଡ଼ା ଆଡ଼୍ କରିସାରିଲା ପରେ ସେଭ୍ କରିଦେବା। ତାପରେ ମନେ ରଖନ୍ତୁ, ସବୁବେଳେ ଲିଙ୍କଡିନ୍ରେ ଏମିତି ଫଟୋ ଆଡ଼୍ କରିବେ ଯେଉଁଟାକି ପ୍ରଫେସନାଲ୍ ଲାଗୁଥିବ। ମୁଁ ଗୋଟେ ମୋର ଏଇଠି ଫାର୍ଷ୍ଟ ଗୋଟେ ପିକ୍ଚର ଆଡ଼୍ କରିକି, ମୁଁ ଯେହେତୁ କ୍ୟାଣ୍ଡିଡେଟ୍ ମାନଙ୍କୁ ହାୟରିଂ କରୁଛି ନା, ତ ମୁଁ ମୋର ହାୟରିଂର ଯେଉଁ ଫ୍ରେମ୍ଟା ଆଡ଼୍ କରିଛି, ତା ସହିତ କଭର୍ ପିକ୍ଚର ବି ଗୋଟେ ଫଟୋ ଆଡ଼୍ କରିଛି। ଏଇଠି ମୋର ୱାର୍କ ଏକ୍ସପିରିଏନ୍ସ କେତେ ବର୍ଷର ହେଲାଣି, କେଉଁ କେଉଁ କମ୍ପାନିଜ୍ରେ ମୁଁ କାମ କରିଛି, ସେସବୁ ଡିଟେଲ୍ସ ଗୁଡ଼ାକ ଅଛି। ତା ସହିତ ମୁଁ କେଉଁ କେଉଁ କଲେଜରେ ପଢ଼ିଛି, ମୋର ମାନେ ଯେମିତି ହେଲା MBA, ତାପରେ ଗ୍ରାଜୁଏସନ୍, ଏଇସବୁ ଡିଟେଲ୍ସ ଗୁଡ଼ା ମୁଁ ଏଥିରେ ଆଡ଼୍ କରିପାରିବି। ମୁଁ କେବଳ MBAର ଡିଟେଲ୍ସ ଦେଇଛି। ସବୁବେଳେ ମନେ ରଖନ୍ତୁ, ଆପଣଙ୍କୁ ସେଇଭଳିଆ କମ୍ପାନିଜ୍ ଗୁଡ଼ାକୁ କନେକ୍ସନ୍ ରିକ୍ୱେଷ୍ଟ ପଠାଇବାର ଅଛି, ଫଲୋ କରିବାର ଅଛି, ଯେଉଁ କମ୍ପାନୀରେ, ଯେଉଁ ଟାଇପ୍ର କମ୍ପାନୀରେ ଆପଣ ଏବେ କାମ କରୁଛନ୍ତି ବା ଆପଣଙ୍କ ପ୍ରୋଫାଇଲ୍ ସହିତ ମ୍ୟାଚ୍ କରୁଛି। ଯେହେତୁ ମୁଁ ଜୁଏଲାରୀରେ ଜବ୍ କରେ, ମୋତେ ଅଲଗା ସବୁ ଜୁଏଲାରୀ ଗୁଡ଼ାକ କନେକ୍ସନ୍ ରିକ୍ୱେଷ୍ଟ ପଠାଇବାର ଅଛି, ଯେମିତି ହେଲା ଖିମଜି, ଅରୁନ୍ଧତୀ, ସେନକୋ, ମାଲାବାର, କଲ୍ୟାଣ, ଏଇସବୁ କମ୍ପାନିଜ୍ ଗୁଡ଼ାକ ରିକ୍ୱେଷ୍ଟ ପଠାଇବାର ଅଛି। ତା ସହିତ ସେ କମ୍ପାନୀରେ ଯେଉଁମାନେ ଧରିନିଅ କି ଷ୍ଟୋର୍ ମ୍ୟାନେଜର୍ ଅଛନ୍ତି କିମ୍ବା ଫ୍ଲୋର୍ ମ୍ୟାନେଜର୍, BOS ଆଉ HR, ଏମାନଙ୍କୁ ମଧ୍ୟ କନେକ୍ସନ୍ ରିକ୍ୱେଷ୍ଟ ପଠାଇବାର ଅଛି, ଯାହାଦ୍ୱାରା କି ଆଗକୁ ଯାହା ଓପନିଂସ୍ ଗୁଡ଼ାକ ଅଛି ମୁଁ ଇଜିଲି ଜାଣିପାରିବି। ଫର୍ ଏକ୍ଜାମ୍ପଲ୍, ଆପଣ ଏବେ MBA complete କରୁଛନ୍ତି ଆଉ ଏଇ ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ସ୍ପେଶାଲାଇଜେସନ୍ ଅଛି HR ଆଉ ମାର୍କେଟିଂ। ଯେହେତୁ ଆପଣଙ୍କର ମାର୍କେଟିଂ ଅଛି, ବେଶୀ ଫୋକସ୍ କରିବା ପାଇଁ ପଡ଼ିବ ରିଟେଲ୍ ସେକ୍ଟରରେ ଯେଉଁ କମ୍ପାନିଜ୍ ଗୁଡ଼ା ଅଛି ସେଇଗୁଡ଼ାକ, ଯେମିତିକି ହେଲା ମାନେ ରିଲାଏନ୍ସ ହେଇଗଲା, ମାନେ ବିଶାଲ ମେଗାମାର୍ଟ ହେଇଗଲା, ନହେଲେ ନାହିଁ ଜୁଏଲାରୀ ହେଇଗଲା କି ଇଲେକ୍ଟ୍ରୋନିକ୍ ସପ୍ ଗୁଡ଼ା ହେଇଗଲା। ଏଇସବୁ କମ୍ପାନିଜ୍ ଗୁଡ଼ାକୁ ଆପଣଙ୍କୁ ଲିଙ୍କଡିନ୍ରେ ଫଲୋ କରିବାର ଅଛି। ଆଉ ସେଇ କମ୍ପାନିଜ୍ ଗୁଡ଼ାକରେ ଯେଉଁମାନେ floor manager, store manager, HR, BOS, ଏଇସବୁ ପୋଜିସନରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ କନେକ୍ସନ୍ ରିକ୍ୱେଷ୍ଟ ପଠାଇବାର ଅଛି, ଯାହାଦ୍ୱାରା କି ସେମାନେ ଯଦି କୌଣସି ବି ଜବ୍ ପାଇଁ ପୋଷ୍ଟ କରୁଛନ୍ତି, ଆପଣ ତାଙ୍କ ପୋଷ୍ଟରୁ ଦେଖି ଜାଣିପାରିବେ ସେଠି କିଛି ଭ୍ୟାକେନ୍ସି ଅଛି କି କ'ଣ। ଯେଉଁ ଟାଇପ୍ର ଭ୍ୟାକେନ୍ସି ଅଛି, ସେଇଭଳିଆ ଭାବରେ ନିଜକୁ ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି, ତାଙ୍କ ଜବ୍ ଡେସ୍କ୍ରିପସନ୍ରେ ମେନସନ୍ ଅଛି ଆଉ ଆପଣଙ୍କ ପ୍ରୋଫାଇଲ୍ ସହିତ ମ୍ୟାଚ୍ କରୁଛି, ସେଇଭଳିଆ ଭାବରେ ନିଜ ପ୍ରୋଫାଇଲ୍କୁ ବନାନ୍ତୁ ଆଉ ତାଙ୍କ ସହିତ କଣ୍ଟାକ୍ଟ କରି ସେୟାର କରନ୍ତୁ। ଯଦି ତାଙ୍କ କମ୍ପାନିଜରେ ଯାହା ବି ଭ୍ୟାକେନ୍ସି ଅଛି ଆପଣଙ୍କ ସହିତ ମ୍ୟାଚ୍ କରୁଥିବ, ସେ ନିହାତି ଭାବରେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ସବୁବେଳେ ମନେ ରଖନ୍ତୁ, ଆପଣ ଲିଙ୍କଡିନ୍ରେ ଯେତେବେଳେ ଜବ୍ ସର୍ଚ୍ଚ କରୁଛନ୍ତି କିମ୍ବା ପ୍ରୋଫାଇଲ୍ ଓପେନ୍ କରୁଛନ୍ତି, ନିଜ କନେକ୍ସନଟାକୁ ବଡ଼ କରିବା ପାଇଁ ଯେତେ ପାରିବେ କନେକ୍ସନ୍ ରିକ୍ୱେଷ୍ଟ ଗୁଡ଼ା ପଠାଇବେ କମ୍ପାନିଜ୍ ଗୁଡ଼ାକୁ, କମ୍ପାନୀରେ ଯେଉଁମାନେ ସବୁ କାମ କରୁଛନ୍ତି ସେମାନଙ୍କୁ, ଯାହାଦ୍ୱାରା କି ଯାହା ନୂଆ ଓପନିଂସ୍ ଗୁଡ଼ା ଆସିବାକୁ ଯାଉଛି ନା, ଆପଣ ଇଜିଲି ଜାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରୋଫାଇଲ୍, HR ଅଛନ୍ତି ଆଉ ସେ ତାଙ୍କ ଅରୁନ୍ଧତୀରେ ଅଛନ୍ତି ଆଉ ତାଙ୍କ କମ୍ପାନୀରେ ଏବେ ଯାହା ଭ୍ୟାକେନ୍ସି ଅଛି ନା, ସେଇ ଜିନିଷଟା ପୋଷ୍ଟ କରିଛନ୍ତି। ସେଟା 5 ମନ୍ଥସ୍ ପୂର୍ବରୁ ପୋଷ୍ଟ ହେଇଛି। ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଥିଲି। ଯଦି ଆପଣଙ୍କ ପ୍ରୋଫାଇଲ୍ ୟାଙ୍କ ସହିତ, ମାନେ ଏଇ ଯାହା ପୋଷ୍ଟ କରିଛନ୍ତି, ଜବ୍ ଡିସ୍କ୍ରିପ୍ସନ୍ ଅଛି, ତା ସହ ମ୍ୟାଚ୍ କରୁଥିବ, ଆପଣ ଲିଙ୍କଡିନ୍ରେ ଫଲୋ କରିକି ତାଙ୍କୁ ମାନେ ସେଥିରେ ମେସେଜରେ, କମେଣ୍ଟରେ ଜଣାଇ ପାରିବେ, ନହେଲେ ତାଙ୍କୁ କନେକ୍ସନ୍ ରିକ୍ୱେଷ୍ଟ ପଠାଇ ଡାଇରେକ୍ଟ କଥା ହେଇପାରିବେ କି ଆପଣଙ୍କ ପ୍ରୋଫାଇଲ୍ ଯଦି ମ୍ୟାଚ୍ କରୁଥିବ। ଏମାନେ ସବୁ ମୋତେ କନେକ୍ସନ୍ ରିକ୍ୱେଷ୍ଟ ପଠାଇଛନ୍ତି, ମୁଁ ୟାଙ୍କ କନେକ୍ସନ୍ ରିକ୍ୱେଷ୍ଟ ଗୁଡ଼ାକୁ ଏବେ ଆକ୍ସେପ୍ଟ କରୁଛି। ଯେମିତି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏସବୁ ଗୁଡ଼ାକ ଆମେ ଏଣ୍ଟରଟେନମେଣ୍ଟ ପାଇଁ ୟୁଜ୍ କରୁନା, ସେମିତି ଲିଙ୍କଡିନ୍ଟା ଜବ୍ ପାଇଁ ୟୁଜ୍ କରାଯାଏ। କୌଣସି କେଉଁ ଜାଗାରେ ଗୋଟେ ଜବ୍ର ଓପନିଂସ୍ ଆସିଲା, ଆପଣଙ୍କୁ ଦରକାର ଅଛି, ସେଇ ସବୁ ଗୁଡ଼ା ବିଷୟରେ ଜାଣିବା ପାଇଁ ଆପଣ ଲିଙ୍କଡିନ୍ ୟୁଜ୍ କରିପାରିବେ। ନହେଲେ ଅଲଗା ଅଲଗା କମ୍ପାନିଜ୍ ଗୁଡ଼ାକର କ'ଣ କ'ଣ ସବୁ ଭ୍ୟାକେନ୍ସି ବାହାରୁଛି, କ'ଣ ନାହିଁ, ସେସବୁ ବିଷୟରେ ଆପଣ ୟା ଥ୍ରୁରୁ ହିଁ ଜାଣିପାରିବେ। ଏହା ଛଡ଼ା ଆଉ ଗୋଟେ ବି ଉପାୟ ଅଛି ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁଠି କ'ଣ ଓପନିଂସ୍ ଅଛି। ଜବ୍ସକୁ ଯିବେ, ଲିଙ୍କଡିନ୍ରେ ଗୋଟେ ଅପସନ୍ ଥିବ ଜବ୍ସ, ସେଇଥିକୁ ଗଲା ପରେ ଆପଣ ଦେଖିବେ ଆପଣଙ୍କ ପ୍ରୋଫାଇଲକୁ ମ୍ୟାଚ୍ କରୁଥିବା ବାଲା ବହୁତ ସାରା ଜବ୍ସ ଗୁଡ଼ାକ ଆପଣଙ୍କର ଶୋ କରିବ। ଯେମିତି ଦେଖନ୍ତୁ, ପିଲାମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି କି HR reference ପାଇଁ। ଆପଣ ମୋତେ ମେସେଜ୍ କରିବା ଦରକାର ନାହିଁ, ନିଜେ ଲିଙ୍କଡିନ୍ରେ ବଢ଼ିଆ ସେ ପ୍ରୋଫାଇଲ୍ ବନାନ୍ତୁ, ସେଥିରେ ନିଜର ରେଜ୍ୟୁମେକୁ ପୁରା ପ୍ରଫେସନାଲ୍ ରେଜ୍ୟୁମେ ବନେଇକି ଅପଲୋଡ଼ କରନ୍ତୁ। ଆଉ ଦେଖନ୍ତୁ, ଏଠି କେତେ ସାରା ଓପନିଂସ୍ ଅଛି, ଆପଣ ଯେଉଁଠି ଚାହିଁବେ ଆପ୍ଲାଏ କରିପାରିବେ। ଆପଣଙ୍କ ଯଦି ପ୍ରୋଫାଇଲ୍ ମ୍ୟାଚ୍ କରୁଥିବ ନା, କମ୍ପାନୀର HR ହିଁ ଆପଣଙ୍କୁ ନିଜେ କଣ୍ଟାକ୍ଟ କରିବେ। ଆପଣ ଯେମିତି ଜବ୍ ପାଇଁ ମାନେ HR ମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, HR ମାନଙ୍କର କାମ ବି ସେଇଆ କି ପିଲାମାନଙ୍କ ସହ କଣ୍ଟାକ୍ଟ କରିବେ, ତାଙ୍କଠାରୁ ତାଙ୍କୁ ମାନେ ଗୋଟେ ସୁଇଟେବଲ୍ କ୍ୟାଣ୍ଡିଡେଟ୍ କମ୍ପାନୀକୁ ପ୍ରୋଭାଇଡ଼ କରିବେ। ସପୋଜ୍ ଏଠି ଗୋଟେ HR ଜେନେରାଲିଷ୍ଟର ପୋଷ୍ଟ ଅଛି ଆଉ ମୋତେ ଲାଗୁଛି କି ସେଇଟା ମୋ ପ୍ରୋଫାଇଲ୍ ସହିତ ମ୍ୟାଚ୍ କରୁଛି, ତ ଇଜି ଆପ୍ଲାଏ ଉପରେ କ୍ଲିକ୍ କରିବି। ତାପରେ ମୁଁ ମୋ ନିଜ ରେଜ୍ୟୁମେକୁ ଆଡ଼୍ କରିବି। ଯାହା ବି ଡିଟେଲ୍ସ ଦରକାର, ଫୋନ୍ ନମ୍ବର, ନେମ୍ ଆଉ ଆଡ୍ରେସ୍ ଡିଟେଲ୍ସ, ସବୁ କିଛି ଜିନିଷ ଆଡ଼୍ କରିସାରିଲା ପରେ ମୁଁ ମୋର ଏକ୍ସପିରିଏନ୍ସ କେତେ ବର୍ଷର ଅଛି, ସେ ଡିଟେଲ୍ସଟା ବି ଆଡ଼୍ କରିବି। କରିସାରିକି ଏଠି ସବମିଟ୍ରେ କ୍ଲିକ୍ କରିବି। ମୋ ପ୍ରୋଫାଇଲ୍ ସବମିଟ୍ ହେଇଗଲା। ତାପରେ HR ଯିଏ ଥିବେ ସେ କମ୍ପାନୀର, ସେ ଚେକ୍ କରିବେ ଯେ ମାନେ ମୋ ରେଜ୍ୟୁମେଟା ତାଙ୍କ କମ୍ପାନୀର ଓପନିଂ ପାଇଁ ସୁଇଟେବଲ୍ କି ନାହିଁ। ଯଦି ହଁ, ତାହେଲେ ସେ ନିହାତି ଭାବରେ ମୋତେ କଣ୍ଟାକ୍ଟ କରିବେ। ତ ଏଇଭଳି ଭାବରେ ଇଣ୍ଡିଡ୍ରେ କେମିତି ଜବ୍ ସର୍ଚ୍ଚ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜିର ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିଲା ନା ନାହିଁ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଜଣାଇବେ। ରହୁଛି, ବାଏ।